ରଞ୍ଜିତଟା ପାଗଳ ହେଇଗଲାଣି ବୁଝିଲୁ। କୋଉଠୁ ଗୋଟେ ଗୁଣ୍ଡାଙ୍କୁ ନେଇ ପଳେଇ ଆସିଛି, ସବୁ ଗୁଡ଼ା ଗୋଟେ ଗୋଟେ ଗଣ୍ଡା ଭଳିଆ ଦେଖାଯାଉଛନ୍ତି ବାପା। ଚାଲ ପଳେଇବା, ନହେଲେ ମାରିକି ଏସବୁ ଆମ ହାତ ଗୋଡ଼ ଚୁନା କରିଦେବେ। ଚାଲ ରେ ବାପା। ମାରିଦେଲା ରେ। କ'ଣ ଦରକାର ଏମାନଙ୍କ ସାଙ୍ଗେ ଫାଇଟିଂ କରିବା? ପୁଅଟା ପୁରା ପାଗଳ ହେଇଗଲାଣି। ଆରେ ହଁ, ଫାଇଟିଂ ତ ଜମେଇ କରୁଛି। ଏରେ ଏଇ ସମୟରେ ଯଦି ସେ ତିଥିର ମୁହଁଟାକୁ ଦେଖିଦବ, ସବୁ ତ ଗଡ଼ବଡ଼ ହେଇଯିବ। ଆରେ ମଲା ମଣିଷ, ମତେ କ'ଣ ଗୋଟେ କରିବାକୁ ପଡ଼ିବ। ଯଦି ଅମର ତା ମୁହଁଟାକୁ ଦେଖିଦବ ନା, ମୋ ପ୍ଲାନ୍ ସବୁ ଫସର ଫାଟିଯିବ। ଚାଲରେ ହରିଶ୍ଚନ୍ଦ୍ର, କ'ଣ ଗୋଟେ କର। ଭାଇଟା ଛାଡ଼ିଦେ ପ୍ଲିଜ୍।
ତୋ ପାଇଁ ଏଠି ସମସ୍ତଙ୍କର ଚିନ୍ତନ।
ମୋ ଝିଅକୁ ଛାଡ଼ିଦେ ରଞ୍ଜିତ।
ଦେଖ, ଆଜି ତତେ ମୋଠୁ କେହି ବଞ୍ଚେଇ ପାରିବେନି।
ରଞ୍ଜିତ, ରଞ୍ଜିତ, ଛାଡ଼ିଦେ ଝିଅକୁ। ରଞ୍ଜିତ, ରଞ୍ଜିତ, ଛାଡ଼ିଦେ ତାକୁ।
ଚାଲ।
ନାଇଁ ନାଇଁ ରଞ୍ଜିତ, ରହିଯା, ମୋର ହାତ ଯୋଡୁଛି ରଞ୍ଜିତ, ପ୍ଲିଜ ରହିଯା ରଞ୍ଜିତ, ରହିଯା କହୁଛି।
ରଞ୍ଜିତ, ଛାଡ଼ିଦେ ମୋ ଝିଅକୁ।
ମାମୁ, ନାଇଁ। ବାପା,
ଛାଡ଼ିଦେ ରଞ୍ଜିତ, ଛାଡ଼ିଦେ ତାକୁ।
ମୁଁ ଏବେ ଦେଖିବି ତୁ ଏ ନିଆଁରୁ କେମିତି ବାହାରିବୁ।
ରଞ୍ଜିତ, ରଞ୍ଜିତ, ଛାଡ଼ିଦେ ମୋ ଝିଅକୁ। ତୋର ଯେତେ ରାଗ ଅଛି ତୁ ମୋ ଉପରେ ସୁଝେଇ ଦେ। ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ ରଞ୍ଜିତ।
ରଞ୍ଜିତ, ତୁ ଆମକୁ ବାନ୍ଧିକି ରଖିଛୁ, ହେଲେ ତିଥିକି ଛାଡ଼ିଦେ।
ଛାଡ଼ିଦେବି ଏତେ ସହଜରେ? ନା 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 ନା, ତମ ମାନଙ୍କୁ ତ ମୁଁ ନିଶ୍ଚୟ ମାରିବି, କିନ୍ତୁ ତା ପୂର୍ବରୁ ମୁଁ ତିଥିର କି ଅବସ୍ଥା କରିବି ସେଟା ତମେ ତମ ନିଜ ଆଖିରେ ଦେଖିବ।
ଏବେ ମୁଁ ସେ ଅମରର ହିସାବ ଛିଣ୍ଡେଇ ଦେଇକି ଆସେ, ତାପରେ ତମ ପାଳି। ଏବେ ବହୁତ ହିରୋଗିରି ଦେଖିଲୁ, ଏବେ ମୋ ପାଳି। ଅମୁ,
ମାମୁନି ନାନୀ ଏଠି?
ମାମୁନି ଏଠି? ଇଏ ଆମ ପ୍ଲାନ୍ ବିଷୟରେ ଜାଣିଦେଇନି ତ? ଇଏ ଯଦି ଆମ ବାପ ପୁଅଙ୍କ ବିଷୟରେ ଜାଣିଦେଇଥିବ, ତାହେଲେ ତ ଏଠି ଆମ ଦି ଜଣଙ୍କର ଅସଲ ରୂପ ଧରା ପଡ଼ିଯିବ।
ତିଥି, ତିଥି, ମୋ ଝିଅ।
ତୁ ମତେ ମାରି କଣ ଖୁସି ହେଇଯାଉଛୁ? ଦେଖ ତୋ ତିଥି କେମିତି ନିଆଁରେ ପଡ଼ି ଛଟପଟ ହଉଛି। ଏ ତୁ ସେ ନିଆଁକୁ ସାକ୍ଷୀ ରଖିକି ତାକୁ ବାହାଇଥାନ୍ତୁ ନା? ଦେଖ ତୋ ତିଥି ସେ ନିଆଁରେ ପଡ଼ି କେମିତି ଛଟପଟ ହଉଛି। ତୁ ସେ ନିଆଁକୁ ସାକ୍ଷୀ ରଖିକି ତାକୁ ବାହାଇଥାନ୍ତୁ ନା? ଦେଖ ତୋ ତିଥି ସେ ନିଆଁରେ ପଡ଼ି କେମିତି ଛଟପଟ ହଉଛି।
ଗଲା, ସବୁ ସରିଗଲା। ଆରେ ଏ ସିନ୍ରେ ତ ମୋ ପୁଅ ହିରୋ ହେଇଗଲା। ଆରେ ଇଏ ଯଦି ଏବେ ତିଥିର ମୁହଁ ଦେଖିଦବ, ନା ନା, ଏତେ କଷ୍ଟରେ ଯେଉଁ ଫିଲ୍ମ ତିଆରି ହେଇଛି ତାକୁ ଏତେ ଜଲ୍ଦି ମୁଁ ଫ୍ଲପ୍ ହେବାକୁ ଦେବିନି। ହରିଶ୍ଚନ୍ଦ୍ର, ଆରେ ଉଠୁ, ଯାଇକି ତୋ ପୁଅକୁ ସମ୍ଭାଳେ। ଚାଲରେ ବାପା, ଉଠୁ। ଆରେ ଅମୁ, ତୋର କିଛି ହେଇନି ତ? ଏ ଗଲୁ ଗଲୁ, ସେ ରଞ୍ଜିତଟାକୁ ଶିଖା, ବୁଦ୍ଧି ଶିଖା।
ତୁ ୟାକୁ ଛାଡ଼, ମୁଁ ୟାକୁ ଦବୁ। ଓ ଓ ଓ।
ଭାଇନା, ମୁଁ ପୋଲିସକୁ ଫୋନ କରୁଛି।
ତିଥି, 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 ତିଥି।
କ'ଣ କହୁଥିଲୁ ତୁ? ମୋ ନାଁ ଅମର, କୋଉ କାମକୁ ବି ଅଧାରେ ଛାଡ଼େନି। ତୁ ଏବେ କହୁଥିଲୁ ନା କି ତୋର ମୋର ଗୋଟେ ସିନ୍ ଅଧା ରହିଛି ବୋଲି? ତୁ ଦେଖ ସେ ସିନ୍କୁ ଏବେ ମୁଁ କେମିତି ପୁରା କରୁଛି।
ଏଇ ରହିଯା, ରହିଯା। ଏଇ ତମେମାନେ ଘର ଚାରିପଟେ ଜଗିକି ରୁହ, ଆଉ ତମେମାନେ ସମସ୍ତଙ୍କୁ ଗୋଟା ଗୋଟା ବାନ୍ଧିକି ଥାନାକୁ ନେଇ ଚାଲ।
ତିଥି, ମା ତିଥି,
ତିଥି, ମା ତିଥି।
ତିଥି।
ଆରେ ଅମୁ, ତିଥି ଭଲ ଅଛି। ଆଜି କଣ ହିରୋଗିରି ଦେଖେଇଲୁ, ପୁରା ଜମିଗଲା। ଏ ମାମୁନି କଣ ଏଠି?
ବାପା, ସମସ୍ତେ ଠିକ ଅଛନ୍ତି ତ? କାହାର କିଛି କ୍ଷତି ହେଇନି ତ?
ହଁ ରେ ମା, ସମସ୍ତେ ଠିକ ଅଛନ୍ତି। ଅମର ଆଉ ସେ ଝିଅଟା ପାଇଁ କାହାରି କିଛି କ୍ଷତି ହେଇନି।
ତମେ ଏଠି?
ହଁ, ତମେ ସେ ସମ୍ରାଟ ହୋଟେଲର ଷ୍ଟାଫ୍ ନା? ତମେ ଏଠି କେମିତି?
ଆରେ ରକେଟ, ତୁ ପରା କହୁଥିଲୁ ଯେ ଚିକୁ ଏଠି ସବୁବେଳେ ଖଟି କରେ ବୋଲି, କାଇଁ ସେ ତ ଏଠି ନାହିଁ।
ଇଏ ବୁଝିଲ ମଣ୍ଟୁ ଭାଇ, ଏଇଟା ହଉଛି ଚିକୁର ଖଟି ଜାଗା। ସେ ଏଠି ତାଙ୍କ ସାଙ୍ଗମାନଙ୍କ ସହିତ ବସା ଉଠା କରେ। ଆଜି ସେ ଆସିନି ମାନେ ମତେ ଲାଗୁଛି ସେ ମାମୁଁ ନାନୀକି ନେଇ କୁଆଡ଼େ ସେ ହେଇଯାଇଛି, ମାନେ ଫେରାର ହେଇଯାଇଛି।
ହେ ଚୁପ୍ କର, ସେମିତି ଜମାରୁ ହେଇନଥିବ। ତୁ ବି ମୋ ବୋଉ ଭଳିଆ ଯାହା ପାଟିକୁ ଆସୁଛି କହିଦେଇ ଯାନା। ଚାଲ ତାକୁ ଖୋଜିବା।
ହଁ ଆଜ୍ଞା, ମୁଁ ସମ୍ରାଟ ହୋଟେଲର ଷ୍ଟାଫ୍। ହୋଟେଲର ଗୋଟେ କାମରେ ମୁଁ ଭୁବନେଶ୍ୱର ଆସିଥିଲି। ଆଉ କାମ ସାରି ମୁଁ ଏଇପଟେ ଘରକୁ ଫେରୁଥିଲି। ମୋର ହଠାତ୍ ମନେ ପଡ଼ିଲା ସେଦିନ ଆପଣଙ୍କ ଫଙ୍କସନ୍ ନା, କ୍ୟାଟରିଂ ବିଲ୍ଟା ମୋ ପାଖେ ରହିଯାଇଛି, ଆଉ ମୁଁ ସେଇଟା ଦେବା ପାଇଁ ଆପଣଙ୍କ ଘରକୁ ଆସିଥିଲି। କିନ୍ତୁ ଏଠି ଆସିକି ଦେଖିଲି ଆପଣଙ୍କୁ ଆଉ ଦେବବାବୁଙ୍କୁ ଗୁଣ୍ଡାମାନେ ବାନ୍ଧିକି ରଖିଛନ୍ତି, ଆଉ ଅମର ବାବୁଙ୍କୁ ବି ସେମାନେ ମାରିବାକୁ ଯାଉଥିଲେ।
ଅମର ବାବୁ, ମାମୁନି ନାନୀ ମୋତେ ଅମର ବାବୁ କହିକି ଡାକୁଛି। ଏ ସବୁବେଳେ ଡହରା ଅଲାଜୁକ କହେ, ଆଜି ଅମର ବାବୁ କଥା କ'ଣ?
ତମେ ତାଙ୍କୁ ଜାଣିଛ?
କି କଥା କହୁଛନ୍ତି ଆଜ୍ଞା, ୟାଙ୍କୁ ପୁଣି କିଏ ନ ଜାଣିଛି? ଆମ କଟକର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଉଛନ୍ତି ହରିଶ୍ଚନ୍ଦ୍ର ବାବୁ, ଆଉ ଇଏ ତାଙ୍କ ସୁପୁତ୍ର ଅମର ବାବୁ।
ଆରେ ମାମୁନି ଏମିତି କ'ଣ କଥାବାର୍ତ୍ତା କରୁଛି? କିଛି ତ ଗୋଟେ ଗଡ଼ବଡ଼ ଅଛି। ତା ମୁଣ୍ଡରେ ବି ନିଶ୍ଚିନ୍ତ କିଛି ଗୋଟେ ଚକ୍କର ଚାଲିଛି। ନାଇଁ, ମୁଁ ଏବେ କହିବାଟା ଜମାରୁ ଭଲ ହବନି। ସିଏ ଯାହା କହୁଛି କହିଯାଉ, ପରେ ବୁଝିବା।
Thank you ଝିଅ, ତମେ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚେଇ ଦେଇଛ। ତମେ ଆଜି ଯାହା କରିଛ, ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ଆଉ ଏଇ ନିଅ, ଏଇଟା ରଖ, ମୋ ତରଫରୁ ଏଇଟା ତମ ପାଇଁ ଗୋଟେ ଛୋଟ ଉପହାର।
ନାଇଁ ନାଇଁ ଆଜ୍ଞା, ଏଇଟା ମୋର କ'ଣ ହବ? ମୁଁ ତ ଖାଲି ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ କରିଛି। ଏଇଟା ଆପଣ ଆପଣଙ୍କ ପାଖେ ରଖନ୍ତୁ।
ଆରେ ମାମୁନି ଏତେ ବଡ଼ ସୁନା ଚେନ୍ଟା ନେବାକୁ ମନା କରିଦେଲା, କେବେଠୁ ଇଏ ଏମିତି ଉଦାର ହେଇଗଲା? ଇଏ ମୋ ଝିଅ ତ।
ହଁ ଯେ ଝିଅ, ତମେ ଆଜି ଯାହା କରିଛ ଏଇଟା ମୋ ତରଫରୁ ଆଶୀର୍ବାଦ ବୋଲି ଭାବିକି ରଖ। ନିଅ।
ବାବୁ, ମାମୁନାନୀର କଥା ଗୁଡ଼ା କାହିଁକି ମୋତେ ଅଡ଼ ଅଡ଼ ଲାଗୁଛି।
ତୁମର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି। ତମେ ଆଜି ଯାହା ବି କରିଛ, ମୁଁ ସାରା ଜୀବନ ପାଇଁ ତମ ପାଖରେ ଋଣୀ ହେଇକି ରହିବି।
ହଁ ଝିଅ, ଆମମାନେ ସମସ୍ତେ ତମ ପାଖରେ ଚିର ଋଣୀ ହେଇ ରହିବୁ। ତମେ ଖାଲି ଆମମାନଙ୍କୁ ବଞ୍ଚେଇନ, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ତମେ ରକ୍ଷା କରିଛ। ଭଗବାନ ତମର ମଙ୍ଗଳ କରନ୍ତୁ।
ବିଷ୍ଣୁ ପ୍ରସାଦ, ଆମେ ଏବେ ଆସୁଛୁ, ରାତି ବହୁତ ହେଲାଣି, ତମେ ବି ଯାଇ ରେଷ୍ଟ ନିଅ।
ଆଉ ତମେ କେମିତି ଘରକୁ ଯିବ?
ମୁଁ ବସ୍ରେ ଚାଲିଯିବି।
ଆରେ ନାଇଁ ନାଇଁ, ରାତି ଏତେ ହେଲାଣି, ତମେ ବସ୍ରେ କାହିଁ ଘରକୁ ଯିବ? ଆମେ ତୁମକୁ ଘରେ ଛାଡ଼ିଦେବୁ।
ବିଷ୍ଣୁ ପ୍ରସାଦ, ତମେ କାହିଁ ଏତେ କଷ୍ଟ କରିବ? ଆମେ ତ କଟକ ଯାଉଛୁ, ଆମେ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବୁ। କ'ଣ କହୁଛ?
ଆଜ୍ଞା ବିଷ୍ଣୁପ୍ରସାଦ ବାବୁ, ମୁଁ ହରିଶ୍ଚନ୍ଦ୍ର ବାବୁଙ୍କ ସହ ଚାଲିଯିବି।
ଅଙ୍କଲ, ତିଥିଙ୍କର ଯତ୍ନ ନେବେ, ଆଉ ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ।
ତିଥି ବହୁତ ଭାଗ୍ୟବତୀ ଅମର, କାହିଁକିନା ସେ ତମକୁ ତାର ଜୀବନ ସାଥୀ ରୂପେ ପାଇବାକୁ ଯାଉଛି।
ତମେ ବାପ ପୁଅ ଦି ଜଣ ମିଶିକି ବଢ଼ିଆ ଚାଲ ଚଲେଇଛ ନାଇଁ? କିନ୍ତୁ ଏବେ ତମର ସବୁ ବାଜି ମୋ ହାତ ମୁଠାରେ। ମୁଁ ଏବେ ଯେମିତି ଚାହିଁବି ତମ ଦି ଜଣଙ୍କୁ ସେମିତି ନଚେଇବି। ତୁ ଖାଲି ଦେଖ ଅମର, ଆଗକୁ ମୁଁ କ'ଣ ସବୁ କରୁଛି।